ନମସ୍କାର, ମୁଁ ମେଘନା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଦିବ୍ୟାଙ୍ଗ ହୋଇ ମଧ୍ୟ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ଶିକ୍ଷାଗତ ଯୋଗ୍ୟତା ହାସଲ କରି ଜୀବନ ସହ ସଂଘର୍ଷ କରୁଛନ୍ତି। ଏ ହେଉଛନ୍ତି ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ କଦମପାଳ ଗ୍ରାମର ଯୁବତୀ ଗୀତାଞ୍ଜଳୀ। ପିଲାଟି ବେଳୁ ଦିବ୍ୟାଙ୍ଗ। ପୋଲିଓରେ ଆକ୍ରାନ୍ତ ହେବା ଯୋଗୁଁ ତାଙ୍କର ଦୁଇଟି ଗୋଡ଼ ଅଚଳ ହୋଇପଡ଼ିଛି। ହେଲେ ସେ ଜୀବନ ଯୁଦ୍ଧରେ ହାରିଯାଇ ନାହାନ୍ତି। ସ୍କୁଲ ଶିକ୍ଷା ସମାପ୍ତ କରି କଲେଜରେ ପାଠ ପଢ଼ି ଗ୍ରାଜୁଏସନ ଶେଷ କରିବା ସହିତ ସିଟି ପାସ୍ କରିଛନ୍ତି। ହେଲେ ଚାକିରି ନ ମିଳିବାରୁ ସେ ଏକ ଘରୋଇ ଶିକ୍ଷାନୁଷ୍ଠାନରେ ପାଠ ପଢ଼ାଇ ଦୁଇ ପଇସା ରୋଜଗାର କରୁଥିଲେ। ତେବେ କରୋନା ପାଇଁ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ ରଖିଛନ୍ତି ସରକାର। ଏବେ ବାଧ୍ୟ ହୋଇ ଗାଁ ପିଲାଙ୍କୁ ଟ୍ୟୁସନ ପଢ଼ାଇ ଯାହା ରୋଜଗାର କରୁଛନ୍ତି, ସେଥିରେ ପରିବାର ପ୍ରତିପୋଷଣ କରୁଛନ୍ତି। ପୂର୍ବରୁ ଏକ ସଡ଼କ ଦୁର୍ଘଟଣାରେ ଗୀତାଞ୍ଜଳୀଙ୍କ ବଡ଼ ଭାଇ ଆରପାରିକି ଚାଲିଯାଇଥିବା ବେଳେ ଲକଡାଉନ ସମୟରେ ଦିନ ମଜୁରିଆ ବାପା ରୋଗରେ ଆକ୍ରାନ୍ତ ହୋଇ ଆରପାରିକୁ ଚାଲିଯାଇଛନ୍ତି। ଘରେ ଏବେ ରୋଗିଣା ମା ସହ ଝିଅ ଗୀତାଞ୍ଜଳୀ କଷ୍ଟରେ ଦିନ କାଟୁଛନ୍ତି। ପିଲାଙ୍କୁ ଟ୍ୟୁସନ ପଢ଼ାଇବା ଲାଗି ଗୀତାଞ୍ଜଳୀକୁ ପ୍ରତ୍ୟେକ ଦିନ ଘରୁ 3 କିଲୋମିଟର ଦୂରକୁ ଯିବାକୁ ପଡୁଛି। ଗୀତାଞ୍ଜଳୀଙ୍କ ସମ୍ପର୍କୀୟ ଭାଇ ତାଙ୍କୁ ସ୍କୁଟିରେ ବସାଇ ନେବା ଆଣିବା କରୁଛନ୍ତି। ଅନେକ ସମୟରେ ତାଙ୍କୁ ମିଳିଥିବା ତିନିଚକିଆ ସାଇକେଲରେ ମଧ୍ୟ ବ୍ୟବହାର କରୁଛନ୍ତି। ଗୀତାଞ୍ଜଳୀ ମାସିକ 700 ଟଙ୍କା ଭିନ୍ନକ୍ଷମ ଭତ୍ତା ପାଉଥିବା ବେଳେ ମାଙ୍କୁ ରାସନ କାର୍ଡରେ ମିଳୁଛି ଚାଉଳ। ଗୀତାଞ୍ଜଳୀଙ୍କ ମା ରୋଗରେ ଆକ୍ରାନ୍ତ ଥିବାରୁ ତାଙ୍କ ଔଷଧପତ୍ରରେ ଅନେକ ଟଙ୍କା ଖର୍ଚ୍ଚ ହେଉଛି, ଯାହାଫଳରେ ପରିବାର ଚଳିବା କଷ୍ଟକର ହୋଇପଡ଼ିଛି। ଗୀତାଞ୍ଜଳୀକୁ ସରକାର ଚାକିରିଟିଏ ଯୋଗାଇ ଦେଲେ ସେ ନିଜେ ଆତ୍ମନିର୍ଭରଶୀଳ ହେବା ସହ ପରିବାରକୁ ପ୍ରତିପୋଷଣ କରିପାରିବ। ତେବେ ଏଭଳି ଜଣେ ଶିକ୍ଷିତ ଅସହାୟ ଦିବ୍ୟାଙ୍ଗଙ୍କୁ ସରକାରୀ ଚାକିରିଟିଏ ଯୋଗାଇ ଦେବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଗୀତାଞ୍ଜଳୀ ମହାନ୍ତି, ଆଉଟପୋଷ୍ଟ କଦମପାଳ। ହଁ, ମୁଁ ଛୋଟବେଳୁ ଡିଜେବିଲିଟି। ଆଉ ପରିବାର କହିଲେ ବର୍ତ୍ତମାନ ଆମେ ପରିବାର ଯେଉଁ ବୋଉର ମୋର ଦୁଇ ଜଣ। ଆଉ ପରିବାର ଚଳାଇବା ପାଇଁ ମୁଁ ଟ୍ୟୁସନ୍ କରିଛି। ଆଉ
ଶିକ୍ଷାଗତ
ମୋ ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି। ଏନ୍ଆଇଏସ୍ରେ DLD CT ମଧ୍ୟ ପାସ୍ କରିଛି। ଆଉ PGDCA computer course ମଧ୍ୟ ମୁଁ ସେଥିରେ ବି ପାସ୍ କରିଛି।
ଆଉ
ବର୍ତ୍ତମାନ ମୁଁ ତ ସେ ଟ୍ୟୁସନ୍ କେବଳ କରୁଛି। ଆଉ
ଆଉ ସରକାର
ପ୍ରୋତ୍ସାହନ ରାଶି କହିଲେ ମୁଁ ମାସିକ 700 ଟଙ୍କା ଭତ୍ତା ପାଏ ଆଉ ରାସନ କାର୍ଡ଼ରେ ବୋଉଙ୍କ ନାଁରେ ଅଛି, ଚାଉଳ ପାଉଛି।
ସେତିକିରେ ପରିବାର
ନା, ସେତିକିରେ ତ ସମ୍ଭବ ନୁହେଁ, କିନ୍ତୁ ବହୁତ କଷ୍ଟରେ ଆମେ ଚଳୁଛୁ। କିନ୍ତୁ ମୁଁ ଯଦି ନିଜ ଗୋଡ଼ରେ ଛିଡ଼ା ହେଇପାରନ୍ତି ବା ଗୋଟେ ସରକାରଙ୍କ ତରଫରୁ ମୋତେ ଗୋଟେ ଛୋଟିଆ ଚାକିରି ଖଣ୍ଡେ ଯୋଗାଇ ଦିଆଗଲେ ମୁଁ ମୋ ପରିବାର ସହିତ, ମାଆଙ୍କ ସହିତ ଖୁସିରେ ରୁହନ୍ତି।
ଆପଣଙ୍କ
ଟ୍ୟୁସନ୍ କରିଛି, ଆମେ ଚଳୁଛୁ। ଆଉ କେତେବେଳେ କେମିତି ଝିଅ ଘର ଚଳଉଛନ୍ତି। ଆଉ ଆମ ସରକାର ତରଫରୁ କିଛି ମିଳିନି।
ସରକାରଙ୍କ ତରଫରୁ କ'ଣ କ'ଣ ସବୁ ଆପଣ?
ଖାଲି ଚାଉଳ ମିଳିଛି ଆଉ ଭତ୍ତା ମିଳିଛି 500 ଟଙ୍କା।
ଆଉ ଘର ଫର?
କିଛି ନାହିଁ। କଲେକ୍ଟର କତିରୁ ଅର୍ଡ଼ର ଆଣିଥିନୁ, ଆଉ ଦେଲେ ନାହିଁ, ଦେଲେ ନାହିଁ, ଆମକୁ ଇନ୍ଦିରା ଆବାସ ଦେଲେନି।
ଆଉ ବର୍ତ୍ତମାନ
ରଖିବା ପାଇଁ ଗୋଟେ ଚାକିରି ଦେଲେ ଆମେ ଚଳନ୍ତୁ।
ସତ୍ୟବ୍ରତ ଜେନା।
ଘର?
ଘର ଉଦୟନଗର।
ଏ ଯେଉଁ ଗୀତାଞ୍ଜଳୀ ମହାନ୍ତି ଆସୁଛନ୍ତି ଏଠିକି ପାଠ ପଢ଼ିବା ପାଇଁ, ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ୁଛନ୍ତି, ତାଙ୍କ ବିଷୟରେ କ'ଣ ଜାଣିଛନ୍ତି, କ'ଣ କହିବେ?
ଆଜ୍ଞା, ତାଙ୍କ ଘର ହେଉଛି କଦମପାଳ। କଦମପାଳରୁ ଉଦୟନଗର ଟ୍ୟୁସନ୍ କରି ଆସନ୍ତି। ଆଉ ସେଠୁ କଦମପାଳ ଉଦୟନଗର 3 କିଲୋମିଟର, 3 କିଲୋମିଟର ହେଇଗଲାଣି। ଆଉ ତାଙ୍କର ଫ୍ୟାମିଲି ଭିତରେ ତାଙ୍କ ବାପା ମରିଯାଇଛନ୍ତି, ଆଉ ଭାଇ ବି ମରିଯାଇଛନ୍ତି, ଆଉ ତାଙ୍କ ମାଆ ବି ରୋଗରେ ଆକ୍ରାନ୍ତ ଅଛନ୍ତି, କିଡ଼ନୀ ରୋଗରେ। ସେଥିପାଇଁ ସେ ଯେଉଁ ସେତିକି ଇନକମ୍ ଯେଉଁ କରୁଛନ୍ତି, ଟ୍ୟୁସନ୍ ଆସୁଛନ୍ତି କଦମପାଳ ଉଦୟନଗରକୁ, ସେତିକିରେ ତାଙ୍କର ଫ୍ୟାମିଲି ହେଇପାରୁନି, ଫ୍ୟାମିଲି ଇନକମ୍ରେ ଚଳିପାରୁନାହାନ୍ତି। ସେଥିପାଇଁ କିଛି ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳେ, ତାହେଲେ ସେମାନେ ତାଙ୍କର ଜୀବନଯାପନ ଠିକ୍ସେ କରିପାରିବେ। ସେତିକି ସରକାରକୁ ଅନୁରୋଧ କରୁଛି କି ସରକାର କିଛି ତାଙ୍କୁ ସାହାଯ୍ୟ କରନ୍ତୁ ଆଉ ସେ ତାଙ୍କ ଜୀବନଯାପନ ଠିକ୍ସେ ଚଳେ।